ଯେଉଁ ଦୀପର ସନ୍ଦର୍ଶନରେ ଏ ସମଗ୍ର ଜଗତ ମଙ୍ଗଳମୟ ହୋଇଉଠିବ। ସୁପ୍ରକାଶ ମହାଦୀପ ସର୍ବତମ ନିବାରିଣୀ ମିରାପହ ବାହ୍ୟ ଅଭ୍ୟନ୍ତର ପ୍ରକାଶଂ ଦୀପୋୟଂ ପ୍ରତିଗୃହ୍ୟତେ ଏଷ ଦୀପ ମହାଦୀପ ଶ୍ରୀଲିଙ୍ଗରାଜାୟ ସମର୍ପୟାମି। ଏହିପରି ମନ୍ତ୍ରକୁ ଉଚ୍ଚାରଣ କରି ସେବକମାନେ ମହାଦୀପକୁ ନେଇ ଆସିବେ ମନ୍ଦିର ପ୍ରାଙ୍ଗଣ ବାହାରକୁ ଏବଂ ତିନିଥର ପ୍ରଦକ୍ଷିଣ କରାଇବା ପରେ ତାକୁ ମନ୍ଦିରର ଶୀର୍ଷ ଦେଶକୁ ଉଠାଇବେ। ଏ ଗୋଟିଏ ସୁନ୍ଦର ଦୁର୍ଲଭ ସମୟ। ଏବଂ ଆଜି ଦେଖନ୍ତୁ ଭକ୍ତବୃନ୍ଦ, ଆଜି ମଧ୍ୟ ଶନିବାର ଏବଂ ଏହି ମହାଶିବରାତ୍ରିର ପାବନ ସମୟ। ଯଦି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମଧ୍ୟ ଦେଖିବା, ଆଜି ମଧ୍ୟ ହେଉଛି ତ୍ରିଗ୍ରହୀ ଯୋଗ। କାରଣ ଆଜି କୁମ୍ଭ ରାଶିରେ ଶନି ଗ୍ରହ, ନ୍ୟାୟର ଦେବତା ଶନି ଏବଂ ଗ୍ରହରାଜ ସୂର୍ଯ୍ୟ, ଆଦିତ୍ୟାଦି ନବଗ୍ରହ ଗ୍ରହରାଜ। ଆମେ ସାଧାରଣତଃ ହିନ୍ଦୁ ସନାତନ ଧର୍ମରେ ସୂର୍ଯ୍ୟଙ୍କୁ ଗୋଟିଏ ଗ୍ରହ ବୋଲି କହିଥାଉ, ଯଦିଓ ସେ ବିଜ୍ଞାନ ସମ୍ମତ ଭାବରେ ନକ୍ଷତ୍ର। ତା ସହିତ ଚନ୍ଦ୍ର, ସୂର୍ଯ୍ୟ, ଚନ୍ଦ୍ର ଏବଂ ଶନି ଗ୍ରହ ଆଜି କୁମ୍ଭ ରାଶିରେ ପ୍ରବେଶ କରୁଛନ୍ତି। ଦୁର୍ଲଭ ଯୋଗ ଏବଂ ଶିବ ଶମ୍ଭୁ ଶଙ୍କରଙ୍କୁ ସନ୍ତୁଷ୍ଟ କରିବାର ଏ ଆଜି ହେଉଛି ପ୍ରକୃଷ୍ଟ ତିଥି, ତ୍ରିଗ୍ରହୀ ଯୋଗ, ଦୁର୍ଲଭ ଯୋଗ ଏବଂ ଶନି ପ୍ରଦୋଷ ବ୍ରତ। ତା ସହିତ ଶିବ ଶମ୍ଭୁଙ୍କର ସର୍ବୋତ୍କୃଷ୍ଟ ଶିବରାତ୍ରି, ମହାଶିବରାତ୍ରିର ବ୍ରତ, ଯାହାକୁ ମୁନି ସନତ କୁମାରଙ୍କ ଠାରୁ ଆରମ୍ଭ କରି ଜାବାଳି ଶ୍ରୁତି ବିଭିନ୍ନ ପ୍ରକାର ପୁରାଣମାନଙ୍କରେ ବର୍ଣ୍ଣନା କରାଯାଇଛି। ଶିବରାତ୍ରି ବ୍ରତଂ ନାମଂ ସର୍ବ ପାପ ପ୍ରଣାଶନಂ ଆଚାଣ୍ଡାଳଂ ମନୁଷ୍ୟାଣଂ ଭକ୍ତି ମୁକ୍ତି ପ୍ରଦକ୍ଷିତ। ଅର୍ଥାତ୍ ଶିବରାତ୍ରି ବ୍ରତ ଯେଉଁମାନେ କରନ୍ତି, ଉପବାସ ରହନ୍ତି, ଜାଗର ଦୀପ ଜାଳନ୍ତି, ମହାଦେବଙ୍କର ପୂଜା କରନ୍ତି, ସେମାନଙ୍କର ସମସ୍ତ ପାପ ବିନଷ୍ଟ ହୁଏ। ତ୍ରିବିଧ ପାପ ନାଶକ, ସର୍ବପୁଣ୍ୟ ପ୍ରଦାୟକ, ମହାପୁଣ୍ୟ ପ୍ରଦାୟକ ସେଇ କୋଟି ଲିଙ୍ଗେଶ୍ୱର ଲିଙ୍ଗରାଜ ମହାପ୍ରଭୁ। ତାଙ୍କ ସହିତ ଓଡ଼ିଶାର ଯେତେକ ଶୈବପୀଠ ରହିଛି, ଆରଡ଼ିର ଆଖଣ୍ଡଳମଣି, ପୁରୀ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ଲୋକନାଥ ମହାପ୍ରଭୁ, ଯିଏ ହେଉଛନ୍ତି ଅମ୍ଭୁଲିଙ୍ଗ ବା ବାରିଲିଙ୍ଗ, ତା ସହିତ ଢେଙ୍କାନାଳର କପିଳାସ ଚନ୍ଦ୍ରଶେଖର, ହରିଶଙ୍କର, ବଲାଙ୍ଗୀର ହରିଶଙ୍କର, ଯେତେ ଯେତେ ଶୈବ ମନ୍ଦିର ଅଛି, ଆଜି ସମସ୍ତ ଶୈବପୀଠ ଉତ୍ସବ ମୁଖର। କାରଣ ଆଜି ଗୋଟିଏ ରାତ୍ରି, ଯେଉଁ ରାତ୍ରିରେ ଶିବ ଶମ୍ଭୁ ଶଙ୍କର ପୂଜା ପାଇଥାନ୍ତି। ଆପଣମାନେ ଜାଣିଥିବେ, ସବୁଦିନ ଦିନମାନଙ୍କରେ ସାଧାରଣତଃ ଦେବତାମାନଙ୍କର ପୂଜା କରାଯାଏ, ମାତ୍ର ଯୋଡ଼ିଏ ରାତ୍ରି, ଗୋଟିଏ ହେଉଛି ଆଶ୍ୱିନ କୃଷ୍ଣ ଅଷ୍ଟମୀ, ଜନ୍ମାଷ୍ଟମୀର ପାବନ ଅବସର, ଯାହା ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମତିଥି, ଏବଂ ସେହିଦିନ ମଧ୍ୟ ମା ଦୁର୍ଗା, ଯିଏ ହେଉଛନ୍ତି ଅଷ୍ଟଭୁଜା ଦୁର୍ଗା, ଦୁର୍ଗତି ନାଶିନୀ, ସିଂହ ବାହିନୀ, ସେ ମଧ୍ୟ ବିଜୁଳି କନ୍ୟା ରୂପରେ ଆବିର୍ଭୂତା ହୋଇଥିଲେ ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରେ। ତେଣୁ ସେହି ରାତ୍ରରେ ମଧ୍ୟ ଆମେ ପ୍ରଭୁ ଶ୍ରୀକୃଷ୍ଣଙ୍କର ପୂଜା କରିଥାଉ ଏବଂ ଭଗବତୀ ଦୁର୍ଗାଙ୍କର ପୂଜା କରିଥାଉ। ଏବଂ ଆଜି ରାତ୍ର ହେଉଛି ମହାଶିବରାତ୍ରି, ଯେଉଁ ରାତ୍ରିରେ ଭୋଳାନାଥଙ୍କର ପୂଜା କରାଯାଏ। ଚାରି ପ୍ରହରରେ କ୍ଷୀର, ଦହି, ଘିଅ, ମହୁ ପଞ୍ଚୋପଚାର ପୂଜା ବିଧିରେ ଈଶାନ, ଅଘୋର, ବାମଦେବ ସଦ୍ୟୋଜତ ସ୍ୱରୂପରେ ପ୍ରଭୁଙ୍କୁ ପୂଜା କରାଯାଏ। ତେଣୁ ପରମ ପାବନ ମହାଶିବରାତ୍ରି। ସ୍କନ୍ଦ ପୁରାଣ କହନ୍ତି, ଯେଉଁମାନେ ଏ ରାତ୍ରିର ମହିମା ଜାଣନ୍ତି ନାହିଁ, ଯେଉଁମାନେ ଦେବାଧିଦେବ ମହାଦେବଙ୍କୁ ପୂଜା କରନ୍ତି ନାହିଁ ଏ ରାତ୍ରରେ, ସେମାନଙ୍କର ଯେତେ ପୂଜା ତାହା ନିଷ୍ଫଳ ହୋଇଥାଏ। କାରଣ ଯିଏ ହେଉଛନ୍ତି ଦେବାଧିଦେବ ମହାଦେବ, ସର୍ବଦେବତାଙ୍କର ଆରାଧ୍ୟ, ସର୍ବଦେବତାଙ୍କର ପୂଜ୍ୟ, ସର୍ବଦେବ ବନ୍ଦିତ ଲିଙ୍ଗମ, ଯିଏ ସର୍ବ ସୁରାସୁର ସିଦ୍ଧ ସୁରାସୁର ମୁନିଲିଙ୍ଗ, ଶ୍ରେଷ୍ଠ କୋଟି ଲିଙ୍ଗେଶ୍ୱର ବ୍ରହ୍ମଲିଙ୍ଗ, ତାଙ୍କୁ ପୂଜା କରିବା ହିଁ ଆଜିର ରାତ୍ରର ମୁଖ୍ୟ ଲକ୍ଷ୍ୟ। ମହାଦୀପ ଆସିବାର ପାବନ ସମୟ ଏବଂ ସମସ୍ତ ଭକ୍ତବୃନ୍ଦ, ସେବକ ବୃନ୍ଦ ବ୍ୟାକୁଳିତ ନୟନରେ ଅପେକ୍ଷା କରିଛନ୍ତି। ଆପଣମାନେ ମଧ୍ୟ ଟିଭି ମାଧ୍ୟମରେ ଅପେକ୍ଷା କରି ରହିଛନ୍ତି, କେତେବେଳେ ସନ୍ଦର୍ଶନ କରିବେ ସେହି କୋଟି ଲିଙ୍ଗେଶ୍ୱର ବ୍ରହ୍ମଲିଙ୍ଗ ଲିଙ୍ଗରାଜ ମହାପ୍ରଭୁ। ଜୟ ଜୟ ଲିଙ୍ଗରାଜ ଭୁବନେଶ୍ୱର, ଜୟ ଉମାପତି ପ୍ରଭୁ ଭୋଳା ମହେଶ୍ୱର, ଜୟ ଶୂଳପାଣି ପ୍ରଭୁ ଜଗତ ଠାକୁର, ଜୟ ଜୟ ଲିଙ୍ଗରାଜ ଭୁବନେଶ୍ୱର। ସେଇ ଓଙ୍କାରଂ ବିନ୍ଦୁ ସଂଯୁକ୍ତଂ ନିତ୍ୟଂ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ମହାଦେବ ମହାତ୍ମାନଂ ମହାଧ୍ୟାନ ପରାୟଣଂ ମହାପାପଂ ହରଂ ଦେବ ମକାରାୟ ନମୋ ନମଃ। ବାହନଂ ବୃଷଭଂ ଯସ୍ୟ ବାସୁକୀ କଣ୍ଠଭୂଷଣଂ ବାମେ ଶକ୍ତିଧରଂ ଦେବ ବକାରାୟ ନମୋ ନମଃ। ସେଇ ଶିବ ଶମ୍ଭୁ ଶଙ୍କର ଲିଙ୍ଗରାଜ ମହାପ୍ରଭୁଙ୍କର ମହାଦୀପ ଆସିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଆଜିର ଗୋଟିଏ ବାର୍ତ୍ତା, ଏ ଜଗତ ମଙ୍ଗଳମୟ ହେଉ। ହେ ଲିଙ୍ଗରାଜ ମହାପ୍ରଭୁ, ଦେବାଧିଦେବ ମହାଦେବ ଶିବ ଶମ୍ଭୁ ଶଙ୍କର, ଆପଣ କୃପା କଟାକ୍ଷ ବିସ୍ତାର କରି ମହାପ୍ରଭୁ ମଣିମା ଚାହିଁ ରହିଥାନ୍ତୁ। ଏ ଜଗତ ମଙ୍ଗଳମୟ ହେଉ, ସର୍ବ ପାପ ବିନାଶ ହେଉ, ସର୍ବ ଦୁଃଖ ପ୍ରଶମିତ ହେଉ, ଏ ସଂସାର ହସି ଉଠୁ। କାରଣ ଆଜି ଯେତେବେଳେ ଲିଙ୍ଗରାଜ ମନ୍ଦିରର ଚୂଡ଼ା ଦେଶରେ ମହାଦୀପ ଉଠିବ, ସମର୍ଥା ସେବକମାନେ ଗୋଟିଏ ଡାକ ଡାକିବେ ଗଜପତି ରାଜାଙ୍କ ଉଦ୍ଦେଶ୍ୟରେ, ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଗଜପତି ରାଜା, ତାଙ୍କ ନାମ ଏବଂ ତାଙ୍କର ରାଜତ୍ୱର ଅଙ୍କ ସହିତ ଏ ସଂସାର ମଙ୍ଗଳମୟ ହେଉ ବୋଲି ଡାକରା ଦେବେ। ଆଜି ଏ ମହାଶିବରାତ୍ରିର ଏହା ହେଉଛି ମହାଲକ୍ଷ୍ୟ। ତେଣୁ ଆସନ୍ତୁ ଭକ୍ତବୃନ୍ଦ, ସେଇ ଦେବାଦିଦେବ ଲିଙ୍ଗରାଜ ମହାପ୍ରଭୁଙ୍କର ଶରଣରେ ପଶି ଗୋଟିଏ କଥା କହିବା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଜୟ ଜୟ ଶିବ ଶମ୍ଭୁ। ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀୟ ମାମୃତାत्। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଲିଙ୍ଗରାଜାୟ ମହାଦେବାୟ ଦେବାଦିଦେବ ଶିବ ଶମ୍ଭୁ ଶଙ୍କରାୟ।
ଦିବ୍ୟକୁଣ୍ଡଳ ହାରମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଲୋଳିତಂ ଗାଢ଼କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ର ଶୀତଳ ଭାସିତಂ ହସ୍ତନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କମଳ ଧାରିତಂ ହେ ଶିବପତି ପାର୍ବତୀ ପତି ତ୍ରାହି ମାಂ ଭବସାଗରಂ, ତ୍ରାହି ମାಂ ଭବସାଗରಂ। ଚତୁର୍ଦିଗରେ ଆଜି କେବଳ ନମଃ ଶିବାୟ ନମଃ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଧ୍ୱନି। ଏଯାବତ ଆପଣମାନେ ଆୟୁଷ୍ମତୀ ସ୍ୱାଗତିକା ପାଣିଙ୍କ ମୁଖାର ବିନ୍ଦୁରୁ ଭଗବାନ ଶଙ୍କରଙ୍କର ଅଦ୍ଭୁତ ଶିବ ତତ୍ତ୍ୱ ସମ୍ପର୍କରେ ଶ୍ରବଣ କରୁଥିଲେ, ଅବଗାହନ କରୁଥିଲେ। ଶିବ ତତ୍ତ୍ୱରେ ସେ ତତ୍ତ୍ୱକୁ କିଏ କହିପାରେ? ଋଷି ମହିମ୍ନ ସୁନ୍ଦର ଭାବରେ ବର୍ଣ୍ଣନ କରିଛନ୍ତି। ଲସିତ ଗିରି ସମସ୍ୟାତ୍ କଜ୍ଜଳಂ ସିନ୍ଧୁପତ୍ରୀ ସୁରତରୁବର ଶାଖା ଲେଖନୀ ପତ୍ରମୁର୍ବି ଲିଖିତ୍ୱା ଯଦି ତବାନୀ ଶାରଦା କାଳ କାଳಂ ତଦପି ତବ ଗୃହୀତ୍ୱା ଲେଶ ପାରಂ ନ ଜାନେ। ହେ ଭଗବାନ ଶଙ୍କର କହୁଛନ୍ତି, ଅସିତ ଗିରି ସମସ୍, ଯେତେ ପାହାଡ଼ ଅଛି ତାକୁ ସବୁ ସିଆଇ ମୁଣ୍ଡା କରିଦେବା। ଅସିତ ଗିରି ସମସ୍ୟାତ୍ କଜ୍ଜଳಂ ସିନ୍ଧୁପତ୍ରୀ ସୁରତରୁବର ଶାଖା ଲେଖନୀ ପତ୍ର ମୁର୍ବି, ଏବଂ ଯେତେ ସମୁଦ୍ର ଅଛି ତାକୁ ସବୁ ଦୁଆତ କରିଦେବା। ଏବଂ ଆଉ କହୁଛନ୍ତି, କହିଲେ ଯେତେ ଗଛ ଅଛି ତାର ଶାଖା ଅଛି ତାକୁ ସବୁ ଲେଖନୀ କରିଦେବା।